ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି କଲେ ଘୋଷଣା। କହିଲେ, ବାଜପେୟୀଙ୍କ ଫଟୋ ରଖି ମାଗିବେ ଭୋଟ। ପ୍ରତିକ୍ରିୟା ରଖିଲେ ବାଲେଶ୍ୱର ସାଂସଦ। ବଡ଼ ଧରଣର ସାଇବର ର୍ୟାକେଟ୍ର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ଅନ୍ତର୍ଜାତୀୟ ସାଇବର ଠକାମିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ। ଚାଇନାରେ ବସି ନେଟୱାର୍କ ଚଳାଇଛି ଠକ। ବିଭିନ୍ନ ରାଜ୍ୟରେ ରହିଛି ଏକାଧିକ ମାମଲା। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ନେତା। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କର ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ। ମା କାଳୀ ଏବଂ ମଝିଘରିଆଙ୍କ ଦର୍ଶନ କଲେ କୋରାପୁଟ ପ୍ରାର୍ଥୀ। ମା ତାରିଣୀଙ୍କ ପୂଜାର୍ଚ୍ଚନା କଲେ କେନ୍ଦୁଝର ପ୍ରାର୍ଥୀ ଅନନ୍ତ ନାୟକ। ଜଳେଶ୍ୱର ପଶ୍ଚିମାବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ବାପା ପୁଅ ମୃତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଖି ବୁଜିଲେ ବାପା। ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର। ଘର ତିଆରି ପାଇଁ ରାସ୍ତାକଡ଼ରୁ ଚିପ୍ସ ଗୋଟାଇବା ବେଳେ ଦୁର୍ଘଟଣା। ମୃତ୍ୟୁ ପରେ ଅମର ହେଲେ ସିଆର୍ପିଏଫ୍ ଯବାନ। କିଡନୀ ରୋଗରେ ଜୀବନ ହାରିବା ପରେ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗଦାନ କଲେ ପରିବାର ଲୋକେ। କୋଲକାତାର ରୋଗୀଙ୍କ ଶରୀରରେ ଲାଗିବ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୋଲିସର ଶୂନ୍ୟ ସହନଶୀଳ ନୀତି। ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ସମେତ 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ଏବଂ ଫଗୁ ଖେଳିବାକୁ ରତ୍ନବେଦୀରୁ ଓହ୍ଲାଇ ଆସିଲେ ବଡ଼ ଠାକୁର। ଦୋଳ ବିମାନରେ ବସି ଦୋଳ ବେଦୀକୁ ବିରାଜମାନ ହେଲେ ମହାପ୍ରଭୁ ଦୋଳଗୋବିନ୍ଦ। ସନ୍ଧ୍ୟାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।